ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଟଙ୍କ ତୋରାଣି, ଯେଉଁଟାକି ଓଡ଼ିଶା ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ମହାପ୍ରସାଦ ଅନ୍ନର ତୋରାଣୀରେ ତିଆରି ହୋଇଥାଏ। ସାଙ୍ଗକୁ ଲେମ୍ବୁ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଭଜା ଜିରା ଗୁଣ୍ଡ, ଆମ୍ବ କଷି ଅଦା ଦେଇଦେଲେ ସ୍ୱାଦଟା ଦୁଇ ଗୁଣ ବଢ଼ିଯାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ କିନ୍ତୁ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଟଙ୍କ ତୋରାଣି ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଦେଖିପାରୁଥିବେ, ମୁଁ ଅରୁଆ ଭାତ ପ୍ରଥମରୁ ରାନ୍ଧି ଦେଇଥିଲି। ରାନ୍ଧି ସାରିଲା ପରେ ସେଇ ତୋରାଣୀରେ ମୁଁ ଗୋଟେ ଦିନ ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି, କାହିଁକି ନା ସେଇ ତୋରାଣୀରେ ବତୁରେଇକି ରଖିବା ଦ୍ୱାରା ତା ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏବେ ଆମେ କ'ଣ କରିବା ନା ହାଲକା ଚକଟି ନେବା। ଯେଉଁ ଭାତ ଆମର ଅଛି, ତାକୁ ହାଲକା ଚକଟି ନେବା। ଚକଟିବା ପୂର୍ବରୁ ମନେ ରଖିଥିବେ, ହାତକୁ ପରିଷ୍କାର ଭାବେ ଭଲସେ ଧୋଇ ନେବେ। ଭାତକୁ କ'ଣ କରିବା ନା ବେଶୀ ଚକଟିବେନି, ଜଷ୍ଟ ହାଲକା ଭାବେ ଟିକେ ଚକଟି ନେବେ, ଯାହାକି ପୁରା ଯେମିତି ଭାତଟା ଯେମିତି ଚକଟି ପୁରା ପାଣି ଯେମିତି ମିକ୍ସ ନ ହେବ, ଜଷ୍ଟ ହାଲକା ହାଲକା ଚକଟିବେ। ଆପଣ ଯଦି ହାତରେ ନ ଚକଟିକି ଯଦି ଆଳୁ ଚକଟା ସାହାଯ୍ୟରେ ଚକଟନ୍ତି, ତାହେଲେ ବି ବହୁତ ଭଲ। ସେଥିରେ କ'ଣ ନା ବେଶୀ ଅଧିକ ଚକଟି ହେବନି, ଜଷ୍ଟ ହାଲକା ହାଲକା ପ୍ରେସ୍ କରିକି ଚକଟି ନେବେ। ଏବେ ଦେଖିପାରୁଥିବେ ମୁଁ କେଉଁ ସାହାଯ୍ୟରେ କେମିତି ଚକଟିଛି। ଏବେ ପୁରା ଆମର ଚକଟି ହେଲାନି, ଜଷ୍ଟ ହାଲକା ହାଲକା ହେଇଗଲା। ଏବେ କ'ଣ କରିବା ନା ତାକୁ ଗୋଟେ ସାଇଡ଼୍ କରିନେବା। ଏବେ ଆଉ ଗୋଟେ ପାତ୍ର ନେବା। ସେଥିରେ କ'ଣ କରିବା ନା ଆମେ ଯେଉଁ ଭାତ ଅଛି, ଭାତ ଆଉ ତୋରାଣୀଟିକୁ ଅଲଗା ଅଲଗା ତାକୁ ବାହାର କରିନେବା। ଆମେ ତୋରାଣୀରେ ଯେହେତୁ ଟଙ୍କ ତୋରାଣୀ ବନେଇବା, ତୋରାଣୀ ନେବା। ତଳେ ଯେଉଁ ଭାତଟା ଅଛି, ଆମେ ଯେଉଁ ହାଲକା ଚକଟିଛନ୍ତି, ସେ ଭାତଟାକୁ ଆମେ ସାଇଡ଼୍ କରିନେବା। କେବଳ ଆମେ ତୋରାଣୀରେ ହିଁ ବନେଇବା। ତେବେ କ'ଣ କରିବା ନା ତୋରାଣୀ ଯେତିକି ଆମର ଦରକାର, ସେ ଅନୁସାରେ ତୋରାଣୀ ନେଇଯିବା। ଏବେ କ'ଣ କରିବା, ସେଥିରେ ସବୁ ସାମଗ୍ରୀ ଆଡ଼୍ କରିବା। କ'ଣ ସବୁ ସାମଗ୍ରୀ ନେଇଛି ଆପଣ ଦେଖି ରଖନ୍ତୁ। ମୁଁ ଏଠି ଲେମ୍ବୁ ପତ୍ର ନେଇଛି, କାହିଁକିନା ତା ଫ୍ଲେଭରଟା ବହୁତ ବଢ଼ିଆ। ଦେଖିପାରୁଥିବେ ଏଠି ସବୁ କ'ଣ ନେଇଛି। ଲେମ୍ବୁ ନେଇଛି, ଲେମ୍ବୁକୁ ମୁଁ ଏଠି ପୁରା ପତଳା କରି କାଟି ନେଇଛି। କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଆଉ ଭଜା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆମ୍ବ କଷି ଅଦା। ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ନାହିଁ, ନର୍ମାଲ୍ ଅଦା ନେଇପାରିବେ। ମୁଁ ଏଠି ବହଳିଆ ଦହି ନେଇଛି। ଏବେ ସେଥିରେ କ'ଣ କରିବା ନା ସବୁ ସାମଗ୍ରୀ ଆଡ଼୍ କରିବା। ଆପଣଙ୍କର ତୋରାଣୀର ପରିମାଣ ଅନୁସାରେ ଆପଣ ଦହି ଆଡ଼୍ କରିବେ। ମୋ ତୋରାଣୀର ପରିମାଣ ଅନୁସାରେ ମୁଁ ଏଠି 2 ଚାମଚ ଦହି ଆଡ଼୍ କଲି। ଏବେ ସେଥିରେ କ'ଣ କରିବା ନା ଆମେ ଯେଉଁ ଲେମ୍ବୁକୁ ପତ୍ରକୁ କ'ଣ କରିବା ନା ଆଡ଼୍ କରିବା। ଲେମ୍ବୁ ପତ୍ରକୁ ଭଲସେ ଟିକେ ଛିଣ୍ଡେଇ ନେଇଯିବେ, ତାକୁ ଭଲସେ ଟିକେ ଦଳିକି ଆଉ କଞ୍ଚା ଲଙ୍କା ଆଡ଼୍ କରିବା। ଆଉ ସେଥିରେ କ'ଣ କରିବା ନା ଆମ୍ବ କଷି ଅଦା ବା ନର୍ମାଲ୍ ଅଦା ଯଦି ଆପଣ ନେଇଥିବେ, ନର୍ମାଲ୍ ଅଦା ଆଡ଼୍ କରିନେବେ। ଲେମ୍ବୁ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆମେ ଯେଉଁ ଭାଜିକି ଗୁଣ୍ଡ କରି ରଖିଛନ୍ତି ଜିରା, ସେ ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେବା। ଭେସୁଙ୍ଗା ପତ୍ର ଆଡ଼୍ କରିନେବା। ତୋରାଣୀରେ ଯେଉଁ ଲେମ୍ବୁଟା ଆଡ଼୍ କରିଛନ୍ତି, ଏବେ କ'ଣ କରିବା ନା ସେ କଞ୍ଚା ଲଙ୍କା ଲେମ୍ବୁକୁ ସବୁ ଟିକେ ଭଲସେ ଟିକେ ଦଳି ନେବା, ଯାହାକି ଫ୍ଲେଭର୍ ସବୁ ତୋରାଣୀରେ ଯେମିତି ମିକ୍ସ ହେଇପାରିବ। କଞ୍ଚା ଲଙ୍କାର ସେଣ୍ଟ ଟିକେ ଆସିବ, ଲେମ୍ବୁର ବାସ୍ନା ଟିକେ ଆସିବ। ଏସବୁ କ'ଣ କରିବା ନା ହାଲକା ଟିକେ ଚକଟି ନେବା। ଯେହେତୁ ଆମେ ଟଙ୍କ ତୋରାଣୀ ବନାଉଛନ୍ତି, ରାଗ ଖଟା ଟିକେ ଚଟପଟା ଟିକେ ନ ଆସିନେ ଟିକେ ଟଙ୍କ ତୋରାଣୀର ମଜା ହିଁ ଅଲଗା ଆସିବନି। ତ ଲେମ୍ବୁ ପତ୍ର ଯେହେତୁ ଆମେ ଆଡ଼୍ କରିଛନ୍ତି, ଲେମ୍ବୁର ବାସ୍ନା ଅଟୋମେଟିକ୍ ଆସିବ, ତା ଫ୍ଲେଭରଟା ବହୁତ ବଢ଼ିଆ। ତ ଏବେ ଆମ ଟଙ୍କ ତୋରାଣୀ ପୁରାପୁରି ରେଡ଼ି ହେଇଯାଇଛି। ଯେହେତୁ ଗରମ ପ୍ରବଳ ଚାଲିଛି, ତ ଟଙ୍କ ତୋରାଣୀ ଘରେ ବନେଇ ଟଙ୍କ ତୋରାଣୀର ମଜା ନିଅନ୍ତୁ। ଆଉ ମୋ ଭିଡ଼ିଓକୁ ଏମିତି ଦେଖିକି ଭଲ ପାଇବା ଏମିତି ଦେଇଥାନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।